ୟେମେନ ଉପରକୁ ଆଟାକ୍ କରିବା ପାଇଁ ବସିଛନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଗୋଟେ ମାର୍ଗ ଖୋଲିଗଲାଣି। ଆଉ ଏଥିରେ ତ ୟୁଏସଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡ୍ରୋନ୍ ଆଉ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି 31 QM-9B ଗୋଟେ ଡ୍ରୋନ୍ ପ୍ରସ୍ତୁତ କରିଛି। ତାର ମୂଲ୍ୟ ପାଖାପାଖି 3.99 ବିଲିୟନ। ଭାରତ ବି ସେଥିରେ 6.2 lakhs crore something ଖର୍ଚ୍ଚ କରିସାରିଲାଣି। ଏମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ତ ତାଠୁ ଅଧିକ ପାୱାରଫୁଲ, ଶକ୍ତିଶାଳୀ ଅସ୍ତ୍ର ସବୁ ନିର୍ମାଣ କରୁଛନ୍ତି। କିନ୍ତୁ ଏଗୁଡ଼ିକୁ ବି ଭାଙ୍ଗି ଦିଆଯାଇପାରେ। ସେତେବେଳେ ଗାନ୍ଧିଜୀଙ୍କ ପାଖରେ ଦିଟା ବ୍ରହ୍ମାସ୍ତ୍ର ଥିଲା, ସତ୍ୟ ଆଉ ଅହିଂସା। ସେ ଦିଟା କେବେ ବି ଭଙ୍ଗା ଯାଇପାରିବନି। ଗାନ୍ଧୀବାଦୀର।